Hello, good evening everyone. Welcome to my English classes. ଆଜି ଆମେ ପିଲାମାନେ ପଢ଼ି ଦେଖିବା, ଆଲୋଚନା କରିବା ଯେ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ସାଇନ୍ସର ଆଜିର ଏକ୍ଜାମ୍ ଯେଉଁ ହେଇଥିଲା କୋଶ୍ଚିନ୍। ପିଲାମାନେ, 21 ନମ୍ବର ସେଟ୍ ବି। ପିଲାମାନେ ଦେଖ, ଯେଉଁ ଗ୍ରାମାର ପାର୍ଟ ଅଛି, ଆମେ ତାକୁ ଆଲୋଚନା କରିବା। କେଉଁଟା ଠିକ୍, କେଉଁଟା ଭୁଲ, ତୁମେ ନିଜେ ଜାଣିପାରିବ। କହୁଛି, ଯେକୌଣସି ଦୁଇଟିର ରୂଢ଼ିକୁ ବାକ୍ୟରେ ବ୍ୟବହାର କର। କ କହୁଛି ଅରଣ୍ୟ ରୋଦନ। ପିଲାମାନେ, ବୃଥା ପ୍ରାର୍ଥନା କରିବା। ତା ସେଣ୍ଟେନ୍ସ ହେଉଛି ପିଲାମାନେ, ରାମକୁ ମାଗି କିଛି ଲାଭ ନାହିଁ, ସେ ଅରଣ୍ୟରେ ରୋଦନ କରୁଛି। ଖ କହୁଛି କଟା ଘାରେ ଚୂନ ଦେବା। ରୂଢ଼ି ଶବ୍ଦ ମାନେ କଷ୍ଟ ଉପରେ କଷ୍ଟ। ଏକ୍ଜାମ୍ପଲ୍, ରାଧିକାର ପୁଅ ମେଡ଼ିକାଲରେ ପଡ଼ିଛି, ତାର ଝିଅ ମୃତ୍ୟୁ ମୁଖରେ ପଡ଼ିଛି। ମାନେ କଷ୍ଟ ଉପରେ କଷ୍ଟ। ଗ କହୁଛି କୁହା ମୁଣ୍ଡା କପିଳା, ମାନେ ଯେଉଁ ଲୋକ ସବୁବେଳେ କହି ବୁଲେ, ମାନେ ଆମ ସାଙ୍ଗ ରମେଶ, ଯିଏକି ସବୁଆଡ଼େ କହି ବୁଲୁଛି। ଘ କହୁଛି ତିଳକୁ ତାଳ କରିବା, ମାନେ ଛୋଟ କଥାକୁ ବଡ଼ କରିବା। ମାନେ କୌଣସି ସମସ୍ୟାରେ ତିଳକୁ ତାଳ କରିବା ଉଚିତ ନୁହେଁ। ଖ କହୁଛି ପିଲାମାନେ, ଯେକୌଣସି ଦୁଇଟିର ବିପରୀତ ଶବ୍ଦ ଲେଖ। କଠିନ, ତରଳ, ଅବ୍ରାଗିନ୍, ବାର୍ଗିନ୍, ଅନୁଲୋମ, ପ୍ରତିଲୋମ, ଦୁର୍ବଳ, ସବଳ। ପିଲାମାନେ, ଏକ ପଦରେ ପ୍ରକାଶ କର। ଶକ୍ତିର ଉପାସକ ସେ ଶାକ୍ତ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ସେବା କରିବାର ଇଚ୍ଛା ଶୁଶ୍ରୂଷା। ପୂର୍ବରୁ ଯାହା ଶୁଣାଯାଇ ନଥିଲା ସେ ହେଉଛି ଅମୃତ ପୂର୍ବ। ଯେକୌଣସି ଦୁଇ ଯୋଡ଼ା ସମାଲୋଚିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ପିଲାମାନେ କହୁଛି ଦେଖ, ଆବୃତ ଘୋଡ଼େଇ ରହିବା, ମାନେ କଭର କରିବା। ଆବୃତ ଦ୍ୱିତୀୟତଃ ହେଉଛି ଆବୃତ୍ତି କରିବା, ରିପିଟ୍ କରିବା, ଦୋହରେଇବା। ପିଲାମାନେ, କରେକ୍ସନ୍ କର। ଦୂତ ଯେଉଁମାନେ ବାର୍ତ୍ତାପ, ଯେଉଁମାନେ ବାର୍ତ୍ତା ଦେବା କରୁଛି। ଦ୍ୱିତୀୟ ମାନେ ହେଉଛି କ୍ରୀଡ଼ା। ନୀତି ହେଉଛି ସବୁଦିନ ବା ପ୍ରତ୍ୟେକ ଦିନ। ନୀତି ହେଉଛି ନିୟମ। ସୂଚୀ ହେଉଛି ଛୁଞ୍ଚି। ଏ ସୂଚୀ ହେଉଛି ଶୁଦ୍ଧି ହେବା। ତାପରେ କହୁଛି ପିଲାମାନେ ଦେଖ, ଯେ କୌଣସି ଦୁଇଟିର ଭ୍ରମ ସଂଶୋଧନ କର। ସେ କହୁଛି ଅପରାହ୍ନ, ଅପରାହ୍ନ ତାମାନେ ହତରେ ନ ଫଳ ଦେବ। ଅକ୍ଷୁଣ୍ଣ, ଏଠି ଆଶୀର୍ବାଦ, ସମ୍ମାନୀୟ। ତେଣୁ ତମେ ଦେଖ, ନିଜେ ଜାଣିପାରିବ। ଦେଖ, କେଉଁଟା ଭୁଲ, କେଉଁଟା ଠିକ୍, ତମେ ଆଜି କରିକି ଆସିଛ। କେବଳ ଗ୍ରାମାର ପାଠ ମୁଁ କହିଲି। ଯାହା ହଉ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, thank you, ଜୟ ଶ୍ରୀରାମ। ଆଗାମୀ ଏକ୍ଜାମ୍ ପାଇଁ ପିଲାମାନେ ପ୍ରିପେୟାର ହୁଅ। ଇଂଲିଶ ପାଇଁ note making, summarizing important, pie chart, diagram, table ଆଉ ତୁମର ରିପୋର୍ଟ ରାଇଟିଂ, ଏସେ ପାଇଁ ପ୍ରିପେୟାର ହୁଅ। ରହୁଛି, ଜୟ ଶ୍ରୀରାମ, ଗଡ଼୍ ବ୍ଲେସ୍ you.